ତେବେ ଐରାବତରେ କ'ଣ ରହିଛି ବୈଶିଷ୍ଟ୍ୟ, କିପରି ଏହାକୁ ବନ ବିଭାଗ ଟିମ୍ ବ୍ୟବହାର କରିବ, ସେ ନେଇ ଢେଙ୍କାନାଳ ଡିଏଫ୍ଓ ପ୍ରକାଶ ଚାନ୍ଦ ଗୋଗନେନୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ହାତୀଙ୍କ ଉପରେ ଏବେ ତୀକ୍ଷ୍ଣ ନଜର ରଖିବ ଐରାବତ। ଆଉ ଏଥିପାଇଁ 21 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏ ଐରାବତ କ'ଣ, ନିଶ୍ଚିନ୍ତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ Airavat wild life anti depredation squad ବା ଐରାବତ କ୍ଷୟକ୍ଷତି ପ୍ରତିରୋଧକ ଦଳ, ଏଇ ଯେଉଁ ଗାଡ଼ି ରହିଛି ୟାର ନାଁ ରହିଛି ଐରାବତ। ଓଡ଼ିଶା ସରକାରଙ୍କ ତରଫରୁ ଢେଙ୍କାନାଳ ଜିଲ୍ଲାକୁ ଏ ଐରାବତ ଆସିଛି। ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଉଛି ବା ହାତୀମାନଙ୍କର ଯେଉଁ ମୁଭମେଣ୍ଟ ରହୁଛି, ହାତୀ ପଲ ଯେଉଁ ଏରିଆକୁ ଯାଉଛନ୍ତି ସେ ଏରିଆକୁ ଏ ଐରାବତ ଯିବ, କ୍ଷୟକ୍ଷତିରୁ ବଞ୍ଚେଇବ ଚାଷୀମାନଙ୍କୁ। ଯେଉଁ ହାତୀ ମଣିଷ ମୁହାଁମୁହିଁ ପରିସ୍ଥିତି ସବୁବେଳେ ସୃଷ୍ଟି ହେଉଛି ଢେଙ୍କାନାଳ ଜିଲ୍ଲାରେ, ବିଶେଷ କରି କାମାକ୍ଷାନଗରର ପରଜଙ୍ଗ ବ୍ଲକରେ ବା ପରଜଙ୍ଗ ଫରେଷ୍ଟ ଡିଭିଜନରେ ଯେଉଁ କ୍ଷୟକ୍ଷତି ହେଉଛି ସେ ତା ଉପରେ ଇଏ ରୋକ ଲଗେଇବ ବୋଲି ଅନୁମାନ କରାଯାଇଛି ଏବଂ ସେଥିପାଇଁ ଏ ଐରାବତକୁ ଅଣାଯାଇଛି। ମୁଁ ଦେଖାଇବାକୁ ଚାହିଁବି ଯେ ଯେଉଁ ରହିଛି ଗାଡ଼ି ଭିତରେ ସଫିସିଏଣ୍ଟ ସ୍ପେସ୍ ରହିଛି, ସ୍ଥାନ ରହିଛି, ଯେମିତିକି ୟା ଭିତରେ ଏଲିଫାଣ୍ଟ ସ୍କ୍ୱାଡ୍ ଯାଇପାରିବେ, ସେମାନଙ୍କ ପାଇଁ ବିଭିନ୍ନ ସୁବିଧା ମଧ୍ୟ କରାଯାଇଛି। ୟା ଭିତରେ ଜେନେରେଟର ରହିବ, ବ୍ୟାଟେରୀ ମଧ୍ୟ ରହିବ ଏବଂ ଚାର୍ଜ କରିବା ପାଇଁ ଲାଇଟ୍ ହଉ ବା ଯେଉଁ ସେମାନେ ଯେଉଁ ବାଣ ନେଉଛନ୍ତି ହାତୀମାନଙ୍କ ପାଇଁ ସେଗୁଡ଼ିକୁ ମଧ୍ୟ ସୁରକ୍ଷିତ ଭାବରେ ୟା ଭିତରେ ରଖାଯାଇପାରିବ। ଏବଂ ଯେଉଁ ରହିଛି ଯେ ଯେଉଁ ଐରାବତ ଏ ବିଭିନ୍ନ ସ୍ଥାନକୁ ଇଏ ମୁଭମେଣ୍ଟ କରିବ। ତେବେ ବିଶେଷ ଭାବରେ ଐରାବତ ବିଷୟରେ ଆମେ ଜାଣିବା। ଆମ ଗହଣରେ ଅଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ ଗୋଗିନେନୀ। ମୁଁ ସାର୍ ଆପଣଙ୍କୁ ସ୍ୱାଗତ କରିବି। ଏଇ ଯେଉଁ ରହିଛି ଐରାବତ, କ'ଣ ତାର ବିଶେଷ କରି ରହିଛି ଯେ ଯେଉଁ ଆସିଛି ତାର କ'ଣ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ହେଲା ଆମେ ଆପଣ ଜାଣିଥିବେ ଢେଙ୍କାନାଳ ଡିଭିଜନରେ ପ୍ରାୟ 180ରୁ 200 ହାତୀ ସଦାବେଳେ ରହୁଛନ୍ତି। ତା ଭିତରେ ଆମର ପରଜଙ୍ଗ ବ୍ଲକରେ ପାଖାପାଖି 80ରୁ 100 ହାତୀ ଆମର ଅକ୍ଟୋବର 15ରୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ଯେମିତି ଧାନଟା ଅମଳ ହେଉଛି ସେ ଏକାଥର ଆସିକି ଆଉ କ୍ଷୟକ୍ଷତି କରୁଛନ୍ତି। ଆପଣ ଆମର ପୁରା ଡିଭିଜନରେ ସେ ପରଜଙ୍ଗ ବ୍ଲକ କେବଳ କୋଟି ଟଙ୍କା ପାଖାପାଖି ଆମେ ଯେଉଁ କ୍ଷତିପୂରଣ ପାଇଁ ଆମେ ଦେଉଛୁ। ତ ଇଏ ଏତେ ହାତୀକୁ ମ୍ୟାନେଜ୍ କଲା ସମୟ ଆମର ପିଲାମାନଙ୍କର ଯେମିତି ତାଙ୍କର ଦିନ ରାତି କାମ ଅଛି, ସେମାନେ ଥକି ଯାଉଛନ୍ତି। ଆମେ ଚିନ୍ତା କଲା ପରେ ଏମିତି ଗୋଟେ ଐରାବତ ଗାଡ଼ି ଆସିଲେ ତା ଭିତରେ ଏକାଥର ଆମେ 30ରୁ ଅଧିକା ଲୋକଙ୍କୁ ନେଇପାରିବା। ତାପରେ ବାଣ ଯାହା ଅଛି ସବୁଟା ତା ଭିତରେ ରହିବ, ଲୋକ ସ୍ଲିପିଂ ବ୍ୟାଗ୍ ବି ରହିବ। ଏସବୁ ବ୍ୟବସ୍ଥାରେ ଆମେ ଗୋଟେ ଜାଗା ରଖିବୁ ଗାଡ଼ି, ଆଉ ସେ ଜାଗାରୁ ଆମର ପିଲାମାନେ ଯେଉଁ ସ୍କ୍ୱାଡ଼ ପିଲାମାନେ ଅପରେଟ୍ କରିବେ।
ଏବେ ସାର୍ ଯେଉଁ ଐରାବତ ଆସିଛି କେଉଁ କେଉଁ ଏରିଆ ପାଇଁ ବିଶେଷ ଭାବରେ ଆପଣ ପ୍ଲାନ୍ କରୁଛନ୍ତି?
ଜାଣିଥିବେ ପରଜଙ୍ଗ ବ୍ଲକରେ ମୁଖ୍ୟ ହେଲା ଆମର ଡମଲ, ଡିହାଡୋଲ, ତାପରେ କୁମୁସି, ରେଣ୍ଟାପାତା, ତାପରେ ଇଏ କଦଲୀପାଲ, ତୁମସିଙ୍ଗା, ଏସବୁ ଏରିଆରେ ଆମର ଏ ବସ୍ଟା ଯେଉଁ ଯେଉଁ ଜାଗାରେ ହାତୀ ଯାଉଛି ସେଇ ଜାଗାରେ ଆମର ବି ବସ୍ଟା ନେଇକି ଯିବୁ। ତା ଭିତରେ ଆମର ସ୍କ୍ୱାଡ଼ ପିଲାମାନେ ବି ରହିବେ।
ତେବେ ନିଶ୍ଚିତ ଭାବରେ ଆମେ ଆଶା କରିବା ଏଇ ଯେଉଁ 21 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଐରାବତକୁ ଅଣାଯାଇଛି, ଏହାଦ୍ୱାରା ଢେଙ୍କାନାଳ ଜିଲ୍ଲାରେ ବାରମ୍ବାର ହେଉଥିବା ହାତୀ ମଣିଷ ଯେଉଁ ଲଢ଼େଇ ବା ମୁହାଁମୁହିଁ ପରିସ୍ଥିତିରେ ସୁଧାର ଆସିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।